ବାହାଡାଝୋଲା ବଜାର ମାଣିକପାଟଣା ଚାରିଛକରେ ଫୁଟିଲା ବୋମା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଓଡ଼ଗାଁ ଆଦର୍ଶ ଥାନା ଅଧୀନରେ ଥିବା ବାହାଡ଼ଝୋଲା ପଂଚାୟତର ମାଣିକପାଟଣା ଚାରିଛକ ଉପରେ ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ସାମାନ୍ୟ କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଜଣେ ରାଗିଯାଇ ଅନ୍ୟ ଜଣକ ଉପରକୁ ବୋମା ମାଡ଼ କରିଥିଲା। ଫଳରେ କେହି କିଛି ବୁଝିଲା ବେଳକୁ ଜିବନ ବିକଳରେ ଲୋକେ ଧାଇଁ ଚାଲିଥିଲେ। ଆହତ ଜଣକ ତଳେ ପଡ଼ି ଚିତ୍କାର କରୁଥିଲା। ଖବର ପାଇ ଓଡ଼ଗାଁ ପୋଲିସ ଓ ବାହାଡାଝୋଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଚିକିତ୍ସା ପାଇଁ ଓଡ଼ଗାଁ ପରେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ଭୁବନେଶ୍ଵର ସ୍ଥାନାନ୍ତରିତ ହୋଇଥିଲା। ଆଜି ସକାଳୁ ଜଣଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ଏପଟେ ପୋଲିସ ବମ ପକାଇଥିବା ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି। ଅଞ୍ଚଳରେ ଏହି ଘଟଣା ପ୍ରଥମ ହୋଇଥିବାରୁ ଭୟର ବାତାବରଣ ଖେଳିଯାଇଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।